ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ ତରଫରୁ ଶିତବସ୍ତ୍ର ବଣ୍ଟନ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାର ଦୀର୍ଘ ବର୍ଷ ହେଲା ସମାଜରେ ଅବହେଳିତ, ଦୁଃଖୀ, ଦରିଦ୍ର, ଅସହାୟ, ବିକଳାଙ୍ଗ, ବିକୃତି ମସ୍ତିଷ୍କ, ବୃଦ୍ଧ ବୃଦ୍ଧାଙ୍କୁ ଜରୁରୀକାଳୀନ ଅବସ୍ଥାରେ ସେମାନଙ୍କୁ ଆବଶ୍ୟକତା ସେବା ଯୋଗାଇ ଆସୁଥିବା ସହ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଅଭାରୀ ଜରୁରୀ ରକ୍ତହୀନତା ରୋଗୀଙ୍କୁ ମାଗଣାରେ ରକ୍ତଦାନ କରି ବେଶ୍ ଜଣାଶୁଣା।
Musiclist.com, royalty-free music from Videos.
ଅନେକ ଅନୁଷ୍ଠାନମାନଙ୍କରୁ ପ୍ରଶଂସିତ ହୋଇଥିବା ବେଳେ ଆଜି ସଂଘ ତରଫରୁ ମାଗଣାରେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରୟନଗୁଡ଼ା ବ୍ଲୋକାସିଲ ଠାରେ ଅସହାୟ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର କମ୍ବଳ ପ୍ରଦାନ କରାଯାଇଛି। କମ୍ବଳ ବଣ୍ଟନ କାର୍ଯ୍ୟରେ ଅନୁଷ୍ଠାନର
Royalty-free music from marketing.
ସଭାପତି ଯୋଗୀନାଥ ମହାନନ୍ଦ ଉପସ୍ଥିତ ରହି ଲୋକମାନଙ୍କୁ ସଂଗଠନ ପରିବାର ତରଫରୁ କମ୍ବଳ ବଣ୍ଟନ କରିଥିଲେ। ରୟନଗୁଡ଼ାର ହାରାହାରି 50ରୁ ଉର୍ଦ୍ଧ୍ୱ ଜଣକୁ କମ୍ବଳ ବଣ୍ଟନ କରିଥିବା ବେଳେ ବୋକ୍ରାସିଲରେ ମଧ୍ୟ 30 ଜଣକୁ କମ୍ବଳ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଏହି ଶୀତ ଋତୁରେ କମ୍ବଳ ବଣ୍ଟାଯିବ ବୋଲି ଅର୍ଗାନାଇଜେସନର ପ୍ରତିଷ୍ଠାତା ଶ୍ରୀ ଉମାକାନ୍ତ ସୁନାନୀ ପ୍ରକାଶ କରିଛନ୍ତି।
.com, royalty promotion.
ଏହି କାର୍ଯ୍ୟକ୍ରମରେ ଏନ୍ ଗୁଡ଼ା ଗ୍ରାମ ଗହଟିଆ ଲବରାମ ସା, ଟିପିପିଡି ପଞ୍ଚାୟତ ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅନୁଷ୍ଠାନର କର୍ମକର୍ତ୍ତାକୁ ସାଧୁବାଦ ଜଣାଇଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ରମେଶ ସାଗର, ଯୁଗ୍ମ ସମ୍ପାଦକ ନରେଶ ସୁନାନୀ, ରୋହିତ ବାଗ, ତପନ ସା, କାର୍ଯ୍ୟକାରୀ ସଭାପତି ସଂଗ୍ରାମ କମପାନ, ରଞ୍ଜନ ତାଣ୍ଡି, ସୁଧୀର, ଉପସଭାପତି ରୂପେଶ ମହାନନ୍ଦ, ଭୋଲା ଶଙ୍କର ପାତ୍ର, ଅରବିନ୍ଦ, ସୁମିତ କୁମାର ଖମାରୀ, ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ରିଙ୍କୁ ମଙ୍ଗରାଜ, ବିପିନ ସୁନାନୀ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସଂଗଠନର ଏପରି ମହତ କାର୍ଯ୍ୟ ପାଇଁ ଅଞ୍ଚଳରୁ ବୁଦ୍ଧିଜୀବୀ ସଂଗଠନକୁ ବେଶ ପ୍ରଶଂସା କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।